ମହିଳା କନେଷ୍ଟବଳ ଶୁଭମିତ୍ରାକୁ ହତ୍ୟା କଲା ପରେ ଦୀପକ ଭାବିଥିଲା ଗିରଫ ତ ହବ, କିନ୍ତୁ ତାର ଚାକିରି ବୋଧେ ଯିବନି। କିନ୍ତୁ ଏବେ ଜଣାପଡ଼ିଲା ଦୀପକର ଚାକିରି ମଧ୍ୟ ଚାଲିଗଲା। ଆଉ ଏବେ କୁଆଡ଼େ ଜେଲ୍ ଭିତରେ କାନ୍ଦୁଛି ଦୀପକ। ହଁ ଆଜ୍ଞା, ଦୀପକ ସିପି ଅଫିସରେ ବା କମିଶନରେଟ୍ ଅଫ୍ ପୋଲିସ ଅଫିସରେ ଚାକିରି କରୁଥିଲା କିରାଣୀ ଭାବରେ। ଆଉ ସେ ଭିତରେ ପ୍ରେମ କରିଥିଲା ଏପଟେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ। ଆଉ ପ୍ରେମ କରିବା ଭିତରେ 2024ରେ କୋର୍ଟ ମ୍ୟାରେଜ୍ ବି କରିଥିଲା। ଆଉ ନେଇଯାଇଥିଲା ପାଖରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ କହୁଥିଲା ଏଇ ବାହାଘର କାହାକୁ ଆମେ ଦେଖେଇବାନି କି କାହାକୁ ଜଣେଇବାନି। ହେଲେ ଶୁଭମିତ୍ରା ଆଗକୁ ଯାଇ ଯେତେବେଳେ ସେ ଟଙ୍କା ମାଗିଲେ ଆଉ କହିଲେ ଆମ ବାହାଘର ସମସ୍ତେ ଜାଣନ୍ତୁ, ଗୋଟିଏ ଭୋଜି କରିବା, ସମସ୍ତେ ଜାଣିବେ ଆମେ ବାହା ହୋଇଛନ୍ତି। କିନ୍ତୁ ଏଥିରେ ରାଗି ଯାଇଥିଲା ଦୀପକ ଆଉ ଶୁଭମିତ୍ରାଙ୍କୁ କାର୍ ଭିତରେ ହତ୍ୟା କରିଥିଲା। ଆଉ ହତ୍ୟା ପରେ ଦିନ ସିନା ଗଡ଼ି ଯାଇଥିଲା, କିନ୍ତୁ ପୋଲିସ ଧରି ପାରୁନଥିଲା। କିନ୍ତୁ ଯେତେବେଳେ ପୋଲିସ ଗିରଫ କଲା ଆଉ ଶୁଭମିତ୍ରାଙ୍କ ଶବ ବି ଉଦ୍ଧାର ହେଲା, ତାପରେ ଦୀପକ ଭାବିଥିଲା ଗିରଫ ସିନା ହେଲି ଚାକିରି ଯିବନି। କିନ୍ତୁ ଏବେ ଯାହା ଜଣାପଡ଼ିଛି ଦୀପକ ରାଉତ ନିଲମ୍ବିତ ହୋଇଛନ୍ତି। ହଁ ଆଜ୍ଞା, ଶୁଭମିତ୍ରା ହତ୍ୟା ମାମଲାରେ ଗିରଫ ପରେ ନିଲମ୍ବନ କରିଛନ୍ତି ଡିସିପି। ଦୀପକକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ ଖୋଲିବା ପରେ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ମଧ୍ୟ ଆହୁରି ସନ୍ଦେହ ବଢୁଛି ଯେ ତାକୁ ମଧ୍ୟ ଏହି ଦୀପକ କୁଆଡ଼େ ମାରି ଦେଇଥିବ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଦୁର୍ଘଟଣାରେ ନୁହେଁ, ଦୀପକ ହିଁ ହତ୍ୟା କରିଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଏବେ ପରିବାର ଲୋକେ। ଆଉ ଘଟଣାର ପୁଣି ଥରେ ତଦନ୍ତ କରିବା ପାଇଁ ସେପଟେ ପରିବାର ଲୋକେ ଦାବି କରିଛନ୍ତି। ଆଉ ଏପଟେ ଶୁଭମିତ୍ରା ହତ୍ୟା ମାମଲାରେ ଗିରଫ ପରେ ନିଲମ୍ବନ କରାଯାଇଛି ଦୀପକଙ୍କୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।